ବନ ମହୋତ୍ସବରେ ଯୋଗଦେଇ ବୃକ୍ଷରୋପଣ କଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କରଞ୍ଜିଆ ବନଖଣ୍ଡ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳନ ହେଉଛି। ଏହି ଅବସରରେ ଆଜି କରଞ୍ଜିଆ ବନଖଣ୍ଡର କରଞ୍ଜିଆ ସେକ୍ସନର ସରଧା ନିକଟରେ ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ, ସମାଜସେବୀ ଝୁରିଲାଲ ମହାନ୍ତ, କୃପାସିନ୍ଧୁ ମହାନ୍ତ, କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ମହାନ୍ତ, କରଞ୍ଜିଆ ଓକିଲ ସଂଘ ସଭାପତି ମଦନ ମୋହନ ମହାନ୍ତ, ସହକାରୀ ବନ ସଂରକ୍ଷକ ମଦନ ମୋହନ ମହାନ୍ତ, ସହକାରୀ ବନ ସଂରକ୍ଷକ ପ୍ରଭାତ କୁଅଁର, ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ବନପାଳ ସୁରମୋହନ ବେହେରାଙ୍କ ସହିତ ଶତାଧିକ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ମନ୍ତ୍ରୀ ହିସାବରେ ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଓଡ଼ିଶାର ପରିବେଶକୁ ଆଗକୁ ନେବା ପାଇଁ ପ୍ରତ୍ୟେକ ବର୍ଷ ଜୁଲାଇ ଫାଷ୍ଟ ୱିକ୍ରେ ଆମର ଯେଉଁ ବନ ମହୋତ୍ସବ ମନା ହେଉଛି, ତ ଏ ବର୍ଷରେ ମୁଁ ଆସିଥିଲି କରଞ୍ଜିଆ ଡିଭିଜନ, ଫରେଷ୍ଟ ଡିଭିଜନକୁ। ଆଜି ଏଠି ଆମେ ବୃକ୍ଷରୋପଣ କରୁଛେ। ତ ପ୍ରତ୍ୟେକ ଡିଭିଜନରେ ଆମର 4 ଲକ୍ଷ 4 ଲକ୍ଷର ଗଛ ଯେଉଁ ଅଛି, ବ୍ୟବସ୍ଥା ଅଛି। ଓଡ଼ିଶାରେ "ଏକ ପେଡ଼ ମା କେ ନାମ ପେ" 7.5 କୋଟି ଗଛ ଲଗେଇବାର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ନିଜସ୍ୱ 6 କୋଟିରୁ ଅଧିକା ଗଛ ଲଗେଇବ ଏ ବର୍ଷ। ନିଶ୍ଚିତ ଭାବରେ ପାଖାପାଖି 10 ଲକ୍ଷ କୋଟିରୁ ଅଧିକା ଗଛ ଏ ବର୍ଷ ଆମେ ଟାର୍ଗେଟ୍ ରଖିଛେ। ତ ନିଶ୍ଚିତ ଭାବରେ ଜଙ୍ଗଲ ପରିବେଶକୁ ଆମେ ଯେତେ ବୃଦ୍ଧି କରିବା, ଏକ ସୁସ୍ଥ ପରିବେଶ ଆମେ କ୍ରିଏଟ୍ କରିପାରିବା। ତ ଆଶା କରିବି ସମସ୍ତଙ୍କର ସହଯୋଗ ଏବଂ ବିଗତ ବର୍ଷରେ ମଧ୍ୟ ଆମେ ଓଡ଼ିଶା ସରକାର "ଏକ ପେଡ଼ ମା କେ ନାମ ପେ" 6 କୋଟି 65 ଲକ୍ଷ ଗଛ ଲାଗିଥିଲା। ତ ସେଇଭଳିଆ ଏଥର ମଧ୍ୟ ଆମେ 7.5 କୋଟି ଆମେ ଟାର୍ଗେଟ୍ ରଖିଛେ। ଲୋକଙ୍କର ସହଯୋଗ ମିଳୁଛି। ନିଶ୍ଚିତ ଭାବରେ ପରିବେଶ ପ୍ରତି ଆମେ ଆହୁରି ସଚେତନ ହେବା, ଜାଗୃତ ହେବା, ତେବେ ଯାଇ ଏ ସମାଜକୁ ଆଗକୁ ନେଇପାରିବା। ବିଭିନ୍ନ ରୋଗ ଯୋଗରୁ ଆମେ ମୁକ୍ତି ପାଇବା ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଜୀବନ ସୁଗମ ହେବ। ଗଛ ହିଁ ଜୀବନ, ଜଳ, ଜଙ୍ଗଲ, ଜମିନ ଏ ଉପରେ ଯଦି ଆମେ ଯେତେ ସଚେତନ ହେବା, ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ିମାନେ ସେତେ ସୁସ୍ଥ ପରିବେଶ ଜୀବନଯାପନ କରିବେ। ଏବେ ଆମର ପଲ୍ୟୁସନ୍ ର ଯେଉଁ ଆମ ପାଖରେ ଯେତିକି ମହଜୁଦ ଅଛି, ବହୁତ ଅଛି, ତାକୁ ଇକୋଲୋଜିକାଲି ବାଲାନ୍ସ କରିବା ପାଇଁ ହେଲେ ଏବଂ କ୍ଲାଇମେଟକୁ ଗୋଟେ ଇକୋସିଷ୍ଟମରେ ରଖିବା ପାଇଁ ହେଲେ, ସମନ୍ୱୟ ରକ୍ଷା କରିବା ପାଇଁ ହେଲେ ବହୁତ ପରିମାଣରେ ଏବେ ଆମର ଗଛ ଲଗେଇବାର ଅଛି। ଆମର ଓଡ଼ିଶାରେ 37% ଯେଉଁ ଆମର ଜଙ୍ଗଲ ଅଛି, ତାକୁ କେମିତି ଆମେ 45ରୁ 50 ଭାଗ ଯଦି କରିପାରିବା ଆମ ଟୋଟାଲ ଜିଓଗ୍ରାଫିକାଲ ଏରିଆର, ନିଶ୍ଚିତ ଭାବରେ ଆମ ପାଇଁ ଭଲ, ପରିବେଶ ପାଇଁ ଭଲ ଏବଂ ଆଗାମୀ ପିଢ଼ି ପାଇଁ ମଧ୍ୟ ଭଲ।
ନାଇଁ, ଆଜି ଆମର କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲି ହେଲା, ଯେହେତୁ ଆମର ଅନରେବଲ ଫରେଷ୍ଟ ମିନିଷ୍ଟର ସାର୍ ଆସିଲେ, ତାଙ୍କର ଭ୍ୟାଲୁଏବଲ ଟାଇମ୍ ଦେଇପାରିଲେ ଏଠି और जो ବି ଆମର VSS member ମାନେ और ଆମର ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ଆଜି ଏଠି ବନ ମହୋତ୍ସବ ସେଲିବ୍ରେସନ ମେ ତାଙ୍କର ଟାଇମ୍ ବି ଦେଇଛନ୍ତି, ତାଙ୍କୁ ବି ସାର୍ ନିଜେ ମାନେ ସଚେତନ କରିଛନ୍ତି କି ଆମର ମାନେ ଫରେଷ୍ଟର କଣ ଲାଭ ହଉଛି। ତ ମୋର ଏତିକି ଆଶା ଅଛି କି ଯୋଉ ଆମର ସେଲିବ୍ରେସନ ଅଛି ବନ ମହୋତ୍ସବର, ସେ ମାନେ ବନ ମହୋତ୍ସବ ସେଲିବ୍ରେସନ ପାଇଁ ଯୋଉ ବି ସଚେତନତା ଜେନେରେଟ ହବ, ସେ ଆମର ଏନଭାୟରନମେଣ୍ଟ ପ୍ରିଜର୍ଭେସନ ପାଇଁ ବହୁତ ହି ଲାଭପୂର୍ଣ୍ଣ ହବ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।